ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବିଧାୟିନେ ଜିତ୍ୟନ୍ତେ ପୁଣ୍ଡରୀକାକ୍ଷ ନମସ୍ତେ ବିଶ୍ୱଭାବନ ସୁବ୍ରହ୍ମଣ୍ୟ ନମସ୍ତେସ୍ତୁ ମହାପୁରୁଷ ପୂର୍ବଜ। ଦେବାନାଂ ଦାନବାନାଂ ଚ ସାମାନ୍ୟମସି ଦୈବତ। ସର୍ବଦା ଚରଣଂ ବନ୍ଦେ ବ୍ରଜାମି ଶରଣଂ ତବ। ନୂତନ ବର୍ଷ ପ୍ରତ୍ୟେକ ଜୀବନରେ ନୂତନ ଅନୁଭୂତି ଆଣିଦେଉ। ନୂତନ ଜୀବନ ସହ ସଂସାରର ସର୍ବୋତ୍ତମ ସୁଖ ବୃଦ୍ଧି ପାଉ। ନୂତନ ସତ୍ୟ, ନୂତନ ମାନବୀୟ ଧର୍ମ ପ୍ରତ୍ୟେକଙ୍କୁ ଉଦ୍ବୁଦ୍ଧ କରୁ। ସତ୍ୟ, ଧର୍ମ, ନ୍ୟାୟ ପଥ ଅନୁସରଣ କରି ପ୍ରତ୍ୟେକ ମଙ୍ଗଳମୟ ଜୀବନ ଉପଭୋଗ କରନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ଆଜି 2022 ମସିହା ନୂତନ ବର୍ଷ ପ୍ରାରମ୍ଭ। ଆଜିର ଦିନ, ଆଜି ଶନିବାର, ଧେନୁ ମାସ 17 ଦିନ, ଜାନୁଆରୀ 1 ତାରିଖ, ତ୍ରୟୋଦଶୀ ଦିନ 7ଟା 20 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଆସୁଛି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ଚନ୍ଦ୍ର, ସୂର୍ଯ୍ୟୋଦୟ ଧନୁରାଶିରେ ହେଉଛନ୍ତି ସକାଳେ 6ଟା 22 ମିନିଟ୍ 46 ସେକେଣ୍ଡ। ସୂର୍ଯ୍ୟ ଅସ୍ତ ମିଥୁନ ଲଗ୍ନ, ମିଥୁନ ରାଶିରେ ହେବେ ସନ୍ଧ୍ୟା 5ଟା 17 ମିନିଟ୍ 34 ସେକେଣ୍ଡ। ଆଜିର ରାଶିଫଳ, ମାନେ ମାସର, ଆଜି ମାସର ରାଶିଫଳ। ମେଷ ରାଶି। ମାସର ଫଳ କୌଣସି ଦୃଷ୍ଟିରୁ ଭଲ ନୁହଁ। ବନ୍ଧୁମାନେ ଅସହଯୋଗ କରିବେ। ଶାରୀରିକ ପୀଡ଼ା ଦେଖାଦେବ। ବ୍ୟୟ ବଢ଼ିବ। ଚାକିରିରେ ସ୍ଥାନାନ୍ତର ଯୋଗ। ବ୍ୟବସାୟ କ୍ଷତିରେ ଚାଲିବ। ପଢ଼ାପଢ଼ିରେ ପଛେଇବେ। କାର୍ଯ୍ୟ ସଫଳ, ସମ୍ମାନିତ, ପ୍ରାଧାନ୍ୟ, ଧନପ୍ରାପ୍ତି, ସୁଖ ସମ୍ମାନ। ମେଷ ରାଶି ଶିବ ବା ହନୁମାନ ମନ୍ଦିର ଦର୍ଶନ କରି ପ୍ରତ୍ୟେକ ମଙ୍ଗଳବାର ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରି 5ଟି ଦୁବ, 5ଟି ଅରୁଆ ଚାଉଳ, 5ଟି ବେଲପତ୍ର ଦେଇ ଅର୍ପଣ କରିବ। ବୃଷ ରାଶି, ଏ ମାସରେ ଶାରୀରିକ ଅସୁସ୍ଥତା ଓ ମାନସିକ ଅସ୍ଥିରତା ଦେଖାଦେବ। ଆୟ ଉତ୍ତମ ହେଲେ ମଧ୍ୟ ବ୍ୟୟ ବୃଦ୍ଧି ହେବ। ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କ ଭଲ ରହିବ ନାହିଁ। ବ୍ୟବସାୟରେ ଧନହାନି ଯୋଗ। ପଢ଼ାପଢ଼ିରେ ରାଶି ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରି 11ଟି ଦୁବ, ଅରଖ, 11ଟି ଅରଖ ଫୁଲ, 11ଟି ବେଲପତ୍ର, 11ଟି ଦ୍ରୋଣପୁଷ୍ପ ଶିବ ମନ୍ଦିରରେ ଅର୍ପଣ କରିବେ। ମିଥୁନ ରାଶି, ଏ ମାସଟି ସବୁ ଦିଗରେ ଶୁଭ ଫଳଦାୟକ ଅଟେ। ଧନଲାଭ ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ଶାରୀରିକ ସୁସ୍ଥତା ଲାଭ କରିବେ। ଚାକିରିରେ ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଶୁଭ ଫଳ ମିଳିବ। କର୍କଟ ରାଶି, ଏ ମାସରେ ବହୁ ଘାତ ପ୍ରତିଘାତରେ ଗତି କରିବେ। ମାନସିକ ଅଶାନ୍ତି ବଢ଼ିବ।
ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଅର୍ଥାଭାବ ଦେଖାଦେବ। ଚାକିରିରେ ଅସହଯୋଗ ବଢ଼ିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିବ। ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। କର୍କଟ ରାଶି, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଦ୍ୱିତୀୟା ତିଥିରେ ଶିବ ମନ୍ଦିରରେ ଦର୍ଶନ କରି ଚନ୍ଦ୍ର ଦର୍ଶନ ସନ୍ଧ୍ୟାରେ କରନ୍ତୁ। ସିଂହ ରାଶି, ଏ ମାସଟି ଭୟ ଓ ଆଶଙ୍କା ଭିତରେ କଟିବ। ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଧନ ସମ୍ମାନ ଲାଭ ମିଳିବ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟ ବହୁ କଷ୍ଟରେ ବଢ଼ିବ। ପଢ଼ାପଢ଼ିରେ ଅଧିକ ସମୟ ଦେବେ। ସିଂହ ରାଶି, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ପ୍ରତ୍ୟେକ ରବିବାର ତମ୍ବା ନୋଟାରେ କ୍ଷୀର ଓ ରକ୍ତ ପୁଷ୍ପ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। କନ୍ୟା ରାଶି, ଏ ମାସରେ ବହୁତ ଆଶା ଓ ଯୋଜନା କାର୍ଯ୍ୟକାରୀ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବହୁ ପ୍ରତୀକ୍ଷିତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାକିରି କ୍ଷେତ୍ରରେ ମାନହାନି ଯୋଗ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଉନ୍ନତି କରିବେ। ତୁଳାରାଶି, ଏ ମାସଟି ଖୁବ୍ ଭଲରେ ଯିବ। ମାନସିକ ଅସୁସ୍ଥତା ଅନୁଭବ କରିବେ। ଆଶାଠାରୁ ଅଧିକ ଧନଲାଭ ଯୋଗ ରହିଛି। ଚାକିରିରେ ଶତ୍ରୁ ବୃଦ୍ଧି ହେବ ଏବଂ ସମ୍ମାନହାନି ଯୋଗ ରହିଛି। ବ୍ୟବସାୟରେ ପ୍ରତିଯୋଗିତା ସତ୍ତ୍ୱେ ଲାଭବାନ ହେବେ। ତୁଳା ରାଶି, ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରି 3ଟି ଛୋଟ ପିଲାଙ୍କୁ ଖାଦ୍ୟ ଦେବେ। ବିଛା ରାଶି, ଏ ମାସରେ ସଦାସର୍ବଦା ଶତ୍ରୁ ଭୟ ଲାଗି ରହିବ। ଧନ ସମ୍ପଦ ହାନି ହେବ। ଶତ୍ରୁମାନେ ମାନହାନି ପାଇଁ ଚେଷ୍ଟିତ ରହିବେ। ଚାକିରିରେ ସମ୍ମାନହାନି ଯୋଗ। ବ୍ୟବସାୟରେ ବହୁ ପଛରେ ରହିବେ। ପଢ଼ାପଢ଼ିରେ ମଧ୍ୟମ। ବିଛା ରାଶି, ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରି 5ଟି ଦୁଦୁରା ଫୁଲ, 5ଟି ମନ୍ଦାର ଫୁଲ ଅର୍ପଣ କରିବେ। ଧନୁରାଶି, ଏ ମାସର ଫଳ ଶୁଭ ନୁହେଁ। ମାନସିକ ଅଶାନ୍ତି ଲାଗି ରହିବ। ଶାରୀରିକ ପୀଡ଼ା କଷ୍ଟ ଲାଗି ରହିବ। ଚାକିରିରେ ଶୁଭ ଫଳ। ବ୍ୟବସାୟରେ ଶତ୍ରୁମାନେ ପ୍ରତିହତ ହେବେ। ପଢ଼ାପଢ଼ିରେ ଅଗ୍ରଗତି କରିବେ। ଧନୁରାଶି, ଗୁରୁବାର ବିଷ୍ଣୁ ମନ୍ଦିର 7ଟି ତିଳ ବା ଖସା, 7ଟି ହଳଦିଆ ଫୁଲ ନେଇ ଦର୍ଶନ କରିବେ। ମକର ରାଶି, ଏ ମାସଟି ବହୁ ମନସ୍ତାପ ମଧ୍ୟରେ କଟିବ। ଚାରିଆଡ଼ୁ ଶତ୍ରୁମାନେ ଘେରି ରହିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଚାକିରିରେ ପରିଶ୍ରମ ସତ୍ତ୍ୱେ ସଫଳତା ମିଳିବ ନାହିଁ। ବ୍ୟବସାୟରେ ଋଣ ବଢ଼ିବ। ପଢ଼ାପଢ଼ିରେ ମଧ୍ୟ ମଧ୍ୟମ ଫଳ ମିଳିବ। ମକର ରାଶି, ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରିବେ। 5ଟି ଅପରାଜିତା ଫୁଲ ନେଇ ଖସା ଲଡ଼ୁ ଭୋଗ ଲଗାଇ ଛୋଟ ପିଲାଙ୍କୁ ବାଣ୍ଟିବେ। କୁମ୍ଭ ରାଶି, ମନ ଭିତରେ ଭୟ ଓ ଆଶଙ୍କା ଲାଗି ରହିବ। ନୂତନ ନିଯୁକ୍ତିର ସୂଚନା ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଚାକିରି କ୍ଷେତ୍ରରେ ପ୍ରୋତ୍ସାହନ ମିଳିବ। ଚାକିରି କ୍ଷେତ୍ରରେ ଭଲ ଅଛି। ବ୍ୟବସାୟରେ ଆଶାନୁରୂପ ଅଗ୍ରଗତି ହେବ। ପଢ଼ାପଢ଼ିରେ ମନୋନିବେଶ କରିବେ। ବୁଧବାର, କୁମ୍ଭ ରାଶି, ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରିବେ। ମୀନ ରାଶି, ଏ ମାସଟି ଲାଭଦାୟକ ଅଟେ। ଧନ ଲାଭ ଯୋଗ। ମନ ଚଳଚଞ୍ଚଳ ରହିବ। ଶାରୀରିକ ଅସୁସ୍ଥତା ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଚାକିରିରେ ସୁଫଳ ମିଳିବ। ବ୍ୟବସାୟରେ ବହୁତ ଖର୍ଚ୍ଚ ବୃଦ୍ଧି ହେବ। ପଢ଼ାପଢ଼ିରେ ଶୁଭଫଳ ମିଳିବ। ଇଏ ଗଲା ଜାନୁଆରୀ ମାସର ରାଶିଫଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।